ଓଡ଼ିଶା ପୋଲିସକୁ ଆମର ବିଶ୍ୱାସ ନାହିଁ, କ୍ରାଇମବ୍ରାଞ୍ଚକୁ ବିଶ୍ୱାସ ନାହିଁ, ସରକାରଙ୍କର ନୀତି ନିୟତି ଉପରେ କ୍ୱେଶ୍ଚେନ୍ ମାର୍କ। ଯୁବ ଛାତ୍ରଙ୍କୁ କିଏ ନ୍ୟାୟ ଦେବ? ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ଏହାକୁ ଗମ୍ଭୀରତାର ସହିତ ନିଅନ୍ତୁ। ସରକାର ତତ୍କାଳୀନ ୟା ପରେ ଇନକ୍ୱାରି କରାନ୍ତୁ। ଯୁବ ଛାତ୍ରଙ୍କର ଆଶା ବିଶ୍ୱାସକୁ ରଖନ୍ତୁ, ଭରସାକୁ ରଖନ୍ତୁ। ପିଲାମାନେ କେତେ କଷ୍ଟରେ ଆସିକି ପାଠ ପଢ଼ୁଛନ୍ତି ଭୁବନେଶ୍ୱରରେ, ବିଭିନ୍ନ କୋଚିଂ ସେଣ୍ଟର ୟା ଦେହରେ ଦାୟୀ। କୋଚିଂ ସେଣ୍ଟର ମାନେ ଏଗୁଡ଼ା ସବୁ ପିଲାମାନଙ୍କୁ ପ୍ରମୁଖ ଯୋଗାଉଛନ୍ତି। ତମେ 10ଟା ପିଲା ଦିଅ, ତମେ 10ଟା ପିଲା ଦିଅ, ତମେ 10ଟା ପିଲା ଦିଅ। ଯେଉଁ 114 ଜଣ ସେ ବସ୍ର ଧରା ପଡ଼ିଲେ ଶ୍ରୀକାକୁଲମରେ, ଆପଣ ଦେଖିବେ ତା ଦେହରୁ ପାଖାପାଖି 70-80 ଜଣ ହେଉଛନ୍ତି ପିଲା ହେଉଛନ୍ତି ବିଭିନ୍ନ କୋଚିଂ ସେଣ୍ଟର ସହିତ ଜଡ଼ିତ। ସେ କୋଚିଂ ସେଣ୍ଟର ମାନଙ୍କର କ'ଣ ସମ୍ପର୍କ ଅଛି ବିଜୁ ଜନତା ଦଳ ସରକାର, ପୂର୍ବତନ ସରକାର ସହିତ, ଏବେର ସରକାର ସହିତ, ତାର ଅନୁଧ୍ୟାନ କରନ୍ତୁ ରାଜ୍ୟ ସରକାର। ଏମାନଙ୍କୁ ବଳ କିଏ ଯୋଗାଉଛି? ଏଡ଼େ ବଡ଼ କ୍ରାଇମ୍, ମାନେ ଏତେ ସାହସ, ଗୋଟେ ବସ୍ରେ ପିଲାଙ୍କୁ ଭର୍ତ୍ତି କରି ବରମୁଣ୍ଡା ବସଷ୍ଟାଣ୍ଡରୁ ନେଇ ଶ୍ରୀକାକୁଲମରେ ଧରା ପଡ଼ୁଛି। ଓଡ଼ିଶା ପୁଲିସର ଟେର ପାଉନି, ଓଡ଼ିଶା ପୁଲିସର ଏକ୍ଜାମ ଓଡ଼ିଶା ପୁଲିସ ଜାଣିପାରୁନି। ଓଡ଼ିଶା ପୁଲିସର ଗୋଇନ୍ଦା ବିଭାଗ କ'ଣ କାମ କରୁଛି? ଗୋଇନ୍ଦା ବାବୁ କିଛି ଧରା ପଡ଼ୁନି। ଆଜି ଯଦି କେଉଁ ଲୋକର ଗୋଟେ ହତ୍ୟା ହେଇଯିବ, କେଉଁ ଜିନିଷ ଗୋଟେ ଦୁର୍ଘଟଣା ଘଟିଯିବ, ସରକାରଙ୍କ ପାଖରେ କିଛି ଖବର ନାହିଁ। କାରଣ ସରକାର ବର୍ତ୍ତମାନ ସୁଦ୍ଧା ସେମାନେ ନା ସେଲିବ୍ରେସନରୁ ବାହାରିଛନ୍ତି, ନା ଲୋକଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରତିପାଦନ କରିପାରୁଛନ୍ତି।
ଏ ବିଷୟରେ ବ୍ରହ୍ମପୁର ଏସପି ତତ୍କ୍ଷଣାତ ଆକ୍ସନ ମୋଡକୁ ଆସିଲେ ଏବଂ ତତ୍କ୍ଷଣାତ ସେ ଉପରେ ଆକ୍ସନ ନେଉଛନ୍ତି।
ଆପଣ ଦେଖନ୍ତୁ, ଓଡ଼ିଶା ସେମାନେ ବର୍ଡ଼ର କ୍ରସ୍ କଲା ପରେ ଏ ଘଟଣା ତାଙ୍କ ମାଧ୍ୟମରୁ ତାଙ୍କର ଯେତେବେଳେ ମୂଲଚାଲ ହେଲା, ସେମାନେ କହିଲେ ଯେ ସାର୍ଟିଫିକେଟ୍ ଦିଅ। ଏମାନେ 10 ଲକ୍ଷ ଟଙ୍କା ଲେଖା ପିଲା ସବୁ ଦେଇଛନ୍ତି। ଯେତେବେଳେ କହିଲେ ସାର୍ଟିଫିକେଟ୍ ଦିଅ, ପିଲାମାନେ ଅମଙ୍ଗ ହେଲେ, ଆମେ ସାର୍ଟିଫିକେଟ୍ ଦେବୁ, ଆଜି କ'ଣ ଅସୁବିଧା ହେବ? ତାପରେ ତତ୍କାଳୀନ ସେ ସମୟରେ ଜଣେ ପିଲାମାନଙ୍କର ଶୁଭେଚ୍ଛୁ ହିସାବରେ ଜଣେ ଲୋକ ଏ ଜିନିଷକୁ ଜଣାଇଲା ପରେ ଏ ଜିନିଷ ଉପରେ ତତ୍ପର ହେଲା ଓଡ଼ିଶା ପୁଲିସ ଏବଂ ଆନ୍ଧ୍ର ପୁଲିସ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆନ୍ଧ୍ର ପୁଲିସକୁ, ଏ ଘୋଟାଲାକୁ ପ୍ରଥମେ ସେ ଉଜାଗର କଲେ। ଓଡ଼ିଶା ପୁଲିସର କୌଣସି ତା ଦେହର ହସ୍ତକ୍ଷେପ ପରେ ହେଲା। ଓଡ଼ିଶା ପୁଲିସ କେଉଁ ଆଧାର କହିପାରିବ ଯେ ଆମେ କଲୁ ଏ ଘଟଣାକୁ? ଆନ୍ଧ୍ରପ୍ରଦେଶ ପୁଲିସ ଏହାକୁ ପ୍ରଥମ ଉଜାଗର କରିଛି। ଓଡ଼ିଶା ସରକାର, ଓଡ଼ିଶା ପୁଲିସ, କ୍ରାଇମବ୍ରାଞ୍ଚ, ଗୁଇନ୍ଦା ବିଭାଗ ସବୁ ଏଥିରେ ସବୁ ଏ ଘଟଣାରେ ସାମିଲ ଅଛନ୍ତି। ପୁରା ଜଳଜଳି କରି ଦେଖାଯାଉଛି ଏ ଘଟଣା କେଉଁ ପ୍ରକାର ଘଟୁଛି। ଏଟା ଗୋଟେ ଇଜି ମନି କମେଇବାର ଗୋଟେ ଉପାୟ। ଏଠି କେବଳ ମୋହରା ସାଜିଛନ୍ତି ଯେଉଁମାନେ ପିଲା ଏକ୍ଜାମ ଦେଉଛନ୍ତି, ଗରିବ ନିରୀହ ପିଲାମାନେ, ଯେଉଁମାନେ ଜମିବାଡ଼ି ବିକ୍ରି କରିକି କିଏ ଚାକିରି, ଛୋଟ ମୋଟ ଚାକିରି କରିବେ, ତାଙ୍କ ପେଟ ପୋଷିବେ, କୁଟୁମ୍ବ ପୋଷିବେ। ସେ ସରକାରକୁ ସରକାର ଅନେଇଲେ ନାହିଁ। ଏଇଠି ଭାତ ଡାଲମା ଦେଇ ଦେଇକି 5 ଟଙ୍କା ଆହାର କେନ୍ଦ୍ରରେ ତାଙ୍କୁ ଘାରେ ମଲମ ଲଗେଇଲେ। ଏବଂ ପିଲାମାନେ କୋଉଭଳିଆ ପାଠ ପଢ଼ୁଛନ୍ତି, ଯୁବ ଛାତ୍ରଙ୍କର ଏଡ଼େ ବଡ଼ ବଡ଼ ଭାଷଣ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଆମେ ଆତ୍ମନିର୍ଭର, ଏଇଭଳିଆ ଆତ୍ମନିର୍ଭର ହେଉଛନ୍ତି। ଆତ୍ମନିର୍ଭର କିଏ ହେଉଛି? ସରକାରଙ୍କର ବଡ଼ ପଣ୍ଡାମାନେ ହେଉଛନ୍ତି, ବଡ଼ ବଡ଼ ଅଫିସର ମାନେ ହେଉଛନ୍ତି, ବଡ଼ ବଡ଼ ଦଲାଲ ମାନେ ହେଉଛନ୍ତି। କୋଟି କୋଟି ଟଙ୍କା ସେମାନେ କମାଉଛନ୍ତି, ଯାହାଫଳରେ କି ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାରକୁ ଯାଉଛି।
ଆଜ୍ଞା, ଯୁବ ଛାତ୍ର କ୍ରାନ୍ତି ସେନା ଏ ଦିଗରେ ଆଗାମୀ
ଯୁବ ଛାତ୍ର କ୍ରାନ୍ତି ସେନା ତରଫରୁ ଆଗାମୀ ଦିନରେ ବିଶାଳ ଆନ୍ଦୋଳନ କରାଯିବ। ଭୁବନେଶ୍ୱରରେ ଘେରାଉ କରାଯିବ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏବଂ ଚେତାବନୀ ମଧ୍ୟ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନଚେତିବେ, ଆପଣ ଦେଖିଥିବେ ଭାରତବର୍ଷ ଆଖପାଖରେ କେଉଁ ପ୍ରକାର ଘଟଣା ଘଟୁଛି, ଯୁବ ଛାତ୍ର କେମିତି ତାତୁଛନ୍ତି ଏବଂ ସରକାର କେମିତି ପରିବର୍ତ୍ତନ ହେଉଛି। ପିଲାମାନଙ୍କର ଭବିଷ୍ୟତକୁ ନେଇ ନ ଖେଳନ୍ତୁ ମୋହନ ମାଝୀଙ୍କ ସରକାର। ପିଲାମାନେ ବହୁତ କଷ୍ଟ କରି ପାଠ ପଢ଼ୁଛନ୍ତି। କେଉଁ ବାପା ମାଆଙ୍କର ଡକାୟତି ପଇସା ଥିବ, ସେମାନେ ପାଠ ପଢ଼ିବା ଅଲଗା କଥା। ବହୁତ ଗରିବ ନିରୀହ ପିଲା ସବୁ ପାଠ ପଢ଼ୁଛନ୍ତି, ବହୁତ କଷ୍ଟ କରି ସେମାନେ ଚାକିରି ପାଉନାହାନ୍ତି। ଆପଣମାନେ ନିଜେ ଗଣମାଧ୍ୟମ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ସେମାନେ ସବୁବେଳେ ଦେଖାଉଛନ୍ତି। ସରକାର ଆମମାନଙ୍କୁ ନେଇକି ସରକାର। ପିଲାମାନେ ଚାକିରି କଲେ ଦେଶ ରାଜ୍ୟର ନିର୍ମାଣ ହେଉଛି, ଯୁବ ଛାତ୍ରଙ୍କ ଭବିଷ୍ୟତ। ଆପଣ ଯଦି ଏହି ପ୍ରକାର ଭାବେ ସ୍କାଣ୍ଡାଲ କରିବେ, ତାପରେ ବିଭିନ୍ନ ଜିନିଷରେ ସରକାର ଏତେ ପର୍ଯ୍ୟନ୍ତ ସରକାରୀ ତରଫରୁ କୌଣସି ଗୋଟେ ଜଣେ କେହି କହିଲେ ନାହିଁ ଗଣମାଧ୍ୟମକୁ, ନା ମୁଖ୍ୟମନ୍ତ୍ରୀ କହିଲେ। ଆଜି ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସର କହିଛନ୍ତି, ସବୁ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ନା ମୁଖ୍ୟମନ୍ତ୍ରୀ କହିଲେ, ନା କ୍ରାଇମବ୍ରାଞ୍ଚର ମୁଖ୍ୟ କହୁଛନ୍ତି, ନା ଗୃହ ବିଭାଗ ସଚିବ କହିଲେ, ନା ହୋମ୍ ଡିପାର୍ଟମେଣ୍ଟର ଆଉ କିଏ ପୁଲିସ ବଡ଼ ଅଫିସର କହୁଛନ୍ତି, ନା ଡିଜି କହୁଛନ୍ତି। ଆମେ କାହାକୁ ବିଶ୍ୱାସ କରିବୁ? ବିଜେପିର ମୁଖପାତ୍ରଙ୍କୁ ବିଶ୍ୱାସ କରିବୁ ନା ସରକାରଙ୍କୁ ବିଶ୍ୱାସ କରିବୁ?
କ୍ରାଇମବ୍ରାଞ୍ଚ ମୁଖ୍ୟତଃ ତଦନ୍ତ ଚାଲିଛି କହୁଛି, ଆଉ ପ୍ରତିଶ୍ରୁତି।
କୌଣସି, ମୁଁ ଆପଣଙ୍କୁ କହୁଛି, କ୍ରାଇମବ୍ରାଞ୍ଚ ତଦନ୍ତରେ କୌଣସି ଜିନିଷ ସୁଫଳ ନାହିଁ। ପା କ୍ରାଇମବ୍ରାଞ୍ଚ ଧରୁଛନ୍ତି, କ୍ରାଇମବ୍ରାଞ୍ଚ ଲୋକଙ୍କୁ ପୁରା ଅଲଗା ଲୋକ ଧରୁଛନ୍ତି, କ୍ରାଇମବ୍ରାଞ୍ଚ ଭିଜିଲାନ୍ସକୁ ବା ଅଲଗା ଲୋକ ପୁଲିସ ଟଙ୍କା ନେବାର ଧରୁଛନ୍ତି। ଆମେ କ୍ରାଇମବ୍ରାଞ୍ଚ କେମିତି ବିଶ୍ୱାସ କରିବୁ ଯେ ଛୋଟ ଛୋଟ ପିଲାଙ୍କର ଜୀବନକୁ, ଭବିଷ୍ୟତକୁ ନଷ୍ଟ କରୁଛନ୍ତି ଏଇମାନେ?
ସାର୍, ଯଦି କହିବା ବିଜେପି ସରକାର ବି ଏମିତି ହଉଥିଲା, ବିଜେପି ସରକାର ବି ଏମିତି ହଉଛି।
ନା, ବିଜେଡି ସରକାର କୋଭିଡ-19 ପରେ ୟାର ଆରମ୍ଭ ହେଇଥିଲା। ଇଏ ବହୁତ ଦିନର ସ୍କାଣ୍ଡାଲ ଚାଲିଛି। ଆଗରୁ ସମୟ ଥିଲା ଯେଉଁ ସମୟରେ ନେତା ମନ୍ତ୍ରୀମାନେ ଯେତେବେଳେ ଥିଲେ, ପିଲାମାନଙ୍କୁ ଅଫିସର ଫଫିସର ମାଧ୍ୟମର ଏଇ ମାଧ୍ୟମ କରିକି ଫୋନ୍ କରିକି ରଖେଇ ଦେଉଥିଲେ। ତାପରେ ସ୍କାଣ୍ଡାଲ ଯେଉଁ ବୋର୍ଡ଼ ସବୁ ହେଲା, ତାପରେ ବୋର୍ଡ଼ ମାଧ୍ୟମରେ ନିଯୁକ୍ତି ହେଲା, ସେ ପ୍ରୋସେସର ବହୁତ ଦଲାଲ ରହିଲେ, ବହୁ ବଡ଼ ବଡ଼ ଅଫିସର ରହିଲେ, ପଇସା କମାଇବାର ଗୋଟେ ଇଜି ମନି କମାଇବାର ଗୋଟେ ମାଧ୍ୟମ ପାଲଟିଗଲା। କୋଭିଡ ପରେ ଏଇଟା ଜୋରଦାର ବ୍ୟାପିଲା।
ସାର୍, କୋଉ ସରକାର ବେଶୀ ଘୋଟାଲା ହେଇଛି ଆଉ ଏବେ କୋଉ ସରକାର?
ନାଇଁ, ବେଶୀ ଘୋଟାଲା ବର୍ତ୍ତମାନ ମୋହନ ମାଝୀ ସରକାର ଆସିଲା ପରେ। ଆଉ ଏଇଟା ଚାକିରି ଦୁର୍ନୀତିଟା ମୋହନ ମାଝୀ ସରକାର ପ୍ରମୁଖ ଏହାର ହେଉଛି ବର୍ତ୍ତମାନ ବେଶୀ ଚାଲିଛି। ମୋହନ ମାଝୀ ଗଭର୍ଣ୍ଣମେଣ୍ଟ ଏଟାକୁ ପୁରା ପ୍ରମୋଟ କରାଉଛନ୍ତି। ଇଜି ମନି କମେଇବାରେ ଗୋଟେ ବଡ଼ ମାଧ୍ୟମ ପାଲଟିଛି।
ଆପଣ ଭାବୁନାହାନ୍ତି ପରୀକ୍ଷା ପୂର୍ବରୁ ଏଇଟା ଗୋଟେ ସରକାର ଷଡ଼ଯନ୍ତ୍ର ହେଇକି
କିଛି କୌଣସି ପରୀକ୍ଷା ପୂର୍ବରୁ, ପରୀକ୍ଷା ପା ସରକାର ପା ଅର୍ଡ଼ର ଦେଇଛନ୍ତି, ଅଳ୍ପ ଦିନ ହେଲା ନୋଟିସ୍ ବାହାର କରିଛନ୍ତି। ଓଟିଇଟି ଏକ୍ଜାମ୍, ସ୍କୁଲ ସବୁ ଏକ୍ଜାମ୍ ଆର୍ଆଇ ଅମିନ ଗଲା ପରେ ପା 5 ଦିନ ପୂର୍ବରୁ ନୋଟିସ୍ ବାହାରୁଛି। କେତେ ଦିନ ହେଲା, 14 ପରେ କ'ଣ କ'ଣ ହେଇଛି, ତାପରେ ଆପଣ ବାହାର କରନ୍ତୁ। ଏ ରିପୋର୍ଟଟା କ'ଣ ପାଇଁ ଦୁଇଟା ଏକ୍ଜାମ୍ ଗଲା ପରେ, କ୍ୟାନସଲ୍ ହେଲା ପରେ ବାହାର କଲେ ନାହିଁ ସରକାର? ସରକାର କ'ଣ
ସରକାର ସ୍ପଷ୍ଟୀକରଣ ରଖିଲେ ଯେ ଏଇ ବାବଦରେ ଆଗରୁ ଭିଜିଲାନ୍ସ ତଦନ୍ତ ହେବ, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ଏବଂ ସରକାର ପୁରା ତଦନ୍ତ।
ନା, ଆମର କୌଣସି ବିଶ୍ୱାସ ନାହିଁ। ରାଜ୍ୟ ସରକାରଙ୍କର ଯଦି ନିଜର ସ୍ୱଚ୍ଛତା ପ୍ରତିପାଦନ କରିବାକୁ ଚାହୁଁଛନ୍ତି, ସେ ସିବିଆଇକୁ ଦେଇଦିଅନ୍ତୁ। ସିବିଆଇ ମାଧ୍ୟମରେ ତଦନ୍ତ ହଉ, ବଡ଼ ଆକାରରେ ତଦନ୍ତ ହେଲେ ସବୁ ଜଣାପଡ଼ିବ କିଏ କ'ଣ କରିଛି। ବ୍ୟାପାମ ଘୋଟାଲା ଯେଉଁ ପ୍ରକାର ହେଲା, ନହେଲେ ଏଇ ମାଧ୍ୟମରେ ବହୁ ଲୋକ ହତ୍ୟାକାଣ୍ଡ ବି ଘଟିବ। ବିଭିନ୍ନ ଲୋକ ତାଙ୍କର କାହା ଉପରେ କାହାର ପଇସା ପାଇଁ ରାଗ ଥିବ, ସେସବୁ ଆରମ୍ଭ ହେବ। ଏଟା ଗୋଟେ ଓଡ଼ିଶାର ଅଲଗା ପ୍ରକାର, କାରଣ ଇଏ ତ ଜଣେ ପେସାଦାର ଅପରାଧୀ ଶଙ୍କର ପୃଷ୍ଟି।